ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ବେବି ସ୍କୁଲ ଯାଉଛି, ହଜବେଣ୍ଡଙ୍କର ଅଫିସ୍। ଆଉ ସକାଳୁ ଯାହା ଯେମିତି ମୁଁ କାଲି କହିଥିଲି କାମ, ମୁଁ ଆକ୍ଚୁଆଲି ଆଜି କହିଦେବି ବର୍ତ୍ତମାନର ରୁଟିନ୍ ମୋର କେମିତି ଚାଲିଛି ପୁରା ପ୍ରପର୍, ମାନେ ସକାଳଠୁ ରାତି ପର୍ଯ୍ୟନ୍ତ। ତ ଏବେ ହଜବେଣ୍ଡ ହିଁ ବେବିକୁ ନେଇକି ଗଲେ ସ୍କୁଲ। ଏବେ ମାନେ ସବୁଦିନ ସେ ତାଙ୍କ ସହିତ ହିଁ ଯିବ, ଆସିଲା ବେଳେ ମୁଁ ଆଣିଦେବି, କାହିଁକିନା ସେମ୍ ଟାଇମିଂ ତାଙ୍କର ରହୁଛି। 8:30ରେ ତାର ସ୍କୁଲ, 8:20, 25 ଭିତରେ ସେମାନେ ପଳାଉଛନ୍ତି। ତ ସେଥିପାଇଁ ହଜବେଣ୍ଡ ହିଁ ନେଇକି ପଳେଇବେ ଆଉ ଆସିଲା ବେଳେ ମୁଁ ତାକୁ ଆଣିବି। ତ ଫ୍ରେଣ୍ଡସ୍, କାଲି ଜଣେ କହିଥିଲେ ଟାଇମ୍ ସେୟାର କରିବାକୁ, କେତେବେଳେ କ'ଣ ଯେଉଁ ମୁଁ ପଢ଼ୁଛି। ତ ମୁଁ ରୁଟିନ୍ଟା ମୋର ଏବେ କହିଦେଉଛି, ଆଉ ତାପରେ ଆପଣ ଜାଣିପାରିବେ ମୋ ଟାଇମ୍, ଏକ୍ଜାକ୍ଟ ଟାଇମ୍ଟା ମୁଁ କାହିଁକି ସେୟାର କରିପାରିବିନି ବର୍ତ୍ତମାନ। ତ ବର୍ତ୍ତମାନର ରୁଟିନ୍ ମୋର ରହୁଛି ସକାଳୁ, ଏଇଟା ମୁଁ କ'ଣ ପଢ଼ୁଛି କହିଦେଉଛି ଆଗ। ଏଇଟା ମୋ ଯେଉଁ ରିଭର ସିଷ୍ଟମ୍, ସେଇଟା ମୁଁ କ୍ଲାସ୍ ବି କରିବାର ଥିଲା, ଯେଉଁଟା ଆର ଚ୍ୟାନେଲ୍ ଜିଓଗ୍ରାଫି କ୍ଲାସ୍। ଆଉ ଏ ରିଭର ସିଷ୍ଟମ୍ଟା ମୁଁ ଲେଖିଥିଲି, ଯେଉଁଟା ଆଗରୁ ନୋଟ୍ ବନେଇଥିଲି, ଭିଡ଼ିଓ ବି ଆଗରୁ କରିଥିଲି ସେଇଥିରୁ। ତ ସେଇଟା ମୁଁ ଏବେ ପଢ଼ୁଛି ନିଜେ। ଆଗ ମୁଁ ପଢ଼ିବି କମ୍ପ୍ଲିଟ୍, ତାପରେ ଯାଇକି ସେଇଟା କ୍ଲାସ୍ କରିବି। ତ ଫ୍ରେଣ୍ଡ, ସକାଳୁ ଏବେ ରୁଟିନ୍ ରହୁଛି, ସକାଳୁ ଉଠୁଛି ତ ମୁଁ ଆର୍ଲି, କିନ୍ତୁ ଘର କାମ ମୁଁ ଆଗ କରିଦେଉଛି। ଆଗରୁ ଯେମିତି ଅଲଗା ସିଷ୍ଟମ୍ ଥିଲା, ଯେଉଁଟା ଘର ପୋଛାପୋଛି ପରେ କରେ, ତ ବର୍ତ୍ତମାନ କିନ୍ତୁ ମୁଁ ସକାଳୁ ହିଁ କରିଦେଉଛି, ଝାଡ଼ୁ ସହିତ ପୋଛା ଯେଉଁଦିନ ଲଗେଇବାର ଅଛି। ତା ସହିତ ତାପରେ ରୋଷେଇବାସ କମ୍ପ୍ଲିଟ୍ ଟାଇମ୍ରେ, ମାନେ 8ଟା ଭିତରେ ମୋତେ ସବୁ ସାରିବାର ଅଛି। 8ଟାରେ ମୁଁ ବେବିକୁ ତାକୁ ଖୁଆଇବାକୁ ପଡ଼ୁଛି, ତ ସେଇଟା ଟାଇମ୍ ଲାଗୁଛି ରେଡ଼ି କରିକି, ମାନେ 8:20 ଭିତରେ ମୁଁ ତାକୁ ରେଡ଼ି କରୁଛି। ତ ସବୁ ହଜବେଣ୍ଡଙ୍କର ଟିଫିନ୍, ମାନେ ରୁଟି ସେ ଖାଇକି ଯାଆନ୍ତି, ପୁଣି ଭାତ ନେଇକି ଯାଆନ୍ତି। ବେବିର ଖାଇକି ଯିବ ଭାତ, ଆଉ ତା'ର 2ଟା ଟିଫିନ୍, ଗୋଟେ ଫ୍ରୁଟ୍ ଆଉ ଗୋଟେ କିଛି ମାନେ ହେଭି ମିଲ୍ ଯାହା ବି ହେଲେ ସେଇଟା ତା ପାଇଁ ବନେଇବାକୁ ପଡ଼ୁଛି। ତ ସେଥିପାଇଁ ଟାଇମ୍ ହେଉନି ସକାଳୁ, ସେଥିପାଇଁ ମୁଁ ଆଉ ପଢ଼ାଟା ବର୍ତ୍ତମାନ ସ୍କିପ୍ କରିଛି। ଯଦି ପୁଣି ଟାଇମ୍ ହେବ ମୁଁ ଷ୍ଟାର୍ଟ କରିବି, ଯଦି ଆଉ ଟିକେ ଆର୍ଲି ମୁଁ ଉଠି ପାରିଲି। ବାକି ତାପରେ 8:30ରୁ ହଜବେଣ୍ଡ ନେଇକି ଯାଉଛି ନା, ସବୁଦିନ ସେଇଟା ରହିବ ରୁଟିନ୍, ସେ ନେଇକି ଯିବେ। ତ 8:30ରୁ ପୁରା 1 ଓ କ୍ଲକ୍ ପର୍ଯ୍ୟନ୍ତ ତାର ସ୍କୁଲ। 1ରେ ମାନେ 1ରେ ହିଁ ମୁଁ ଯାଉଛି ଆଣିବାକୁ। ତ ସେତିକି ସମୟ, ମାନେ ପୁରା 4.5 ଘଣ୍ଟା ମୋତେ ମିଳୁଛି। ତା ଭିତରୁ ଯଦି ଅଧଘଣ୍ଟା ମୁଁ ମାଇନସ୍ କରିଦେବି, କାହିଁକିନା ଭିଡ଼ିଓ ଯେଉଁ ଅପଲୋଡ଼ କରୁଛି 10-15 ମିନିଟ୍ ଟାଇମ୍ ଲାଗୁଛି, ଆଉ ଛୋଟ ମୋଟ ଛାଡ଼ିକି, କାହିଁକି ତା ଭିତରେ ମୁଁ ଆଉ କିଛି କାମ ହିଁ ରଖୁନି। କାମ କମ୍ପ୍ଲିଟଲି ଯାହା ସକାଳେ ହେଇଯାଉଛି, ତାପରେ ବନ୍ଦ ସେଇଟା। ଏଇଟା ମୋର ଆଗରୁ ବି ରୁଟିନ୍ ଥିଲା କି ବେବି ସ୍କୁଲ ଯିବ ମାନେ ମୁଁ କମ୍ପ୍ଲିଟ୍ ସେଇ ଟାଇମ୍ଟା ପଢ଼ାକୁ ଦେବି, ବାକି ଯାହା କାମ ସେଇଟା ରହିଲା। ତ ଏବେ ବି ସେଇ ରୁଟିନ୍ ମୁଁ ଫଲୋ କରୁଛି। ତ ସେଇ ଟାଇମ୍ରେ ଯଦି ମୁଁ 4 ଆୱାର ମୁଁ ଧରୁଛି ବି, ତାପରେ ବାକି ସେ 1 ଓ କ୍ଲକ୍ରେ ଆସିଲା ପରେ ପୁଣି ସେ ଦିନ ତ ଶୋଉନି, ପୁଣି ରାତି ପର୍ଯ୍ୟନ୍ତ ଚାଲୁଛି ପଢ଼ା। ତା ସହିତ ତାକୁ ମୁଁ ପଢ଼ଉଛି, ଖୁଆଉଛି, ଏମିତି ସବୁ। ଆଉ ଛୋଟ ମୋଟ ଯେଉଁଟା କାମ ଟିକେ ଟିକେ ସବୁ ଜିନିଷ ରହୁଛି। ସେଥିପାଇଁ ମୁଁ ସେଇ ଟାଇମ୍ରେ ଆଉ ଟାଇମ୍ ଦେଖେଇ ପାରୁନି କି ଏତିକିରୁ ଏତିକି ପଢ଼ିଲି, କାହିଁକିନା ପ୍ରପର୍ ନୁହେଁ କି ମୁଁ ଏମିତି 2ଟାରୁ ବସିଲି, 3ଟା ପର୍ଯ୍ୟନ୍ତ ପଢ଼ିଲି, ସେମିତି ହେଇପାରୁନି। 2ଟା 3ଟା ମଝିରେ ମୁଁ ତାକୁ ପୁଣି ଖାଇବାକୁ କିଛି ଦେବାକୁ ପଡ଼ୁଛି କି ତାକୁ ମାନେ ପଢ଼େଇବାକୁ ପଡ଼ୁଛି, ସବୁ ମିକ୍ସ ହେଇକି ଚାଲିଛି, ଯେହେତୁ କମ୍ପ୍ଲିଟ୍ ଘରେ ରହୁଛି। କିନ୍ତୁ ମୁଁ ମୋ ଟାଇମ୍ଟା ମେଜର୍ କରିପାରୁଛି କି ମୁଁ କେତେ ସମୟ ପଢ଼ିଲି। ଆଉ ମୁଁ ଯେତେବେଳେ 2 ଘଣ୍ଟା ବି ପଢ଼େ, ମୁଁ ଆପଣଙ୍କୁ ସେୟାର କରେ, ଘଣ୍ଟାଟେ ବି ପଢ଼ିଲେ ସେୟାର କରେ। ଆଉ ଏବେ ଯେହେତୁ ମୁଁ 8 ଘଣ୍ଟା ଚାଲି ନେଇଛି, ଯେଉଁଦିନ 8 ଘଣ୍ଟା ହେବ ମୁଁ ସେୟାର କରିବି, ହଁ 8 ଆୱାର କମ୍ପ୍ଲିଟ୍ ହେଇଗଲା। ଯେଉଁଦିନ ନ ହେଉଛି, ନ ହେଇପାରିବ ବି ମୁଁ ସେୟାର କରିବି। ସେମିତି କିଛି ନାହିଁ ଯେ ମୁଁ 8 ଆୱାର କହିଲି ଆଉ 8 ଆୱାର ଟାଇମର୍ ଯଦି ନ ଦେଖେଇଲି ମୁଁ ପଢ଼ୁନି, ସେମିତି କିଛି ନାହିଁ ଫ୍ରେଣ୍ଡସ୍। ଆଉ ଗୋଟେ କଥା, ଏବେ ଯେଉଁ ସଟର୍ଡ଼େ ସଣ୍ଡେ ତାର ସ୍କୁଲ ଅଫ୍, ସବୁ ସଟର୍ଡ଼େ ସବୁ ସଣ୍ଡେ, ତ ସେତେବେଳେ ମୁଁ କ'ଣ ହେବ ମୁଁ କହିପାରୁନି। ତ ସେତେବେଳେ ଟାଇମ୍ ଚେଞ୍ଜ ହେଇପାରେ, ମୁଁ କମ୍ପ୍ଲିଟ୍ କରିପାରେ ବି ନପାରେ, ମୁଁ ସେଇଟା ବି ସେୟାର କରିବି। ତ ଏଇଟା ରହିଲା ମୋର ରୁଟିନ୍। ସ୍କୁଲ ଡେରେ ମୋତେ କମ୍ପ୍ଲିଟ୍ 8 ଆୱାର ହେଇଯାଉଛି, କାହିଁକିନା ଦିନରେ ମୁଁ ଶୁଏନି ବିଲକୁଲ, ମୋର ଅଭ୍ୟାସ ନାହିଁ କେବେଠୁ। ଆଉ ତା ସହିତ ସୋସିଆଲ୍ ମିଡ଼ିଆଟା ଆପଣ ଜାଣିଛନ୍ତି ମୋର ବହୁତ ଲେସ୍ ୟୁଜ୍। ଯାହା ବି ମୁଁ ମାନେ ମୋଟିଭେସନ୍ ଯାହା ବି ଦେଖେ, ମୁଁ କିଛି କାମ କଲାବେଳେ ବ୍ଲୁଟୁଥ୍ ଲଗେଇକି ସେଇ ଟାଇମ୍ରେ ଯାହା ୟୁଜ୍ କରେ, ବାକି ଫ୍ରି ଟାଇମ୍ରେ ବିଲକୁଲ ନୁହଁ। ଆଉ ଫୋନ୍ରେ କଥା ହେବା ବି ସେଇ ଟାଇମ୍ରେ ଏକ୍ସଟ୍ରା, ଯେଉଁ ଟାଇମ୍ରେ ବେବିକୁ ବାହାରକୁ ନେଉଛି ଖେଳିବାକୁ କ'ଣ ଟିକେ ଟିକେ, ସେଇ ଟାଇମ୍ରେ ଯାହା ମୁଁ ୟୁଜ୍ କରେ। ଆଉ ବାକି ଟାଇମ୍ଟା ମୁଁ କିଛି ୟୁଜ୍ କରେନି। ସେଇଥିପାଇଁ ମୋର ଟିକେ ପ୍ରଡ଼କ୍ଟିଭ୍, ଜଲ୍ଦି ଜଲ୍ଦି କାମ ବି ସରିଯାଏ ଆଉ ପଢ଼ାଟା ଟାଇମ୍ ଟିକେ ମ୍ୟାନେଜ୍ ହେଇଯାଏ। ଯେହେତୁ ଏବେ ଟିକେ ସୋସିଆଲ୍ ମିଡ଼ିଆ ଯେଉଁ ପ୍ରୋଟେଷ୍ଟ ଚାଲିଛି, ସେଇ ଜିନିଷ ଟିକେ ଟିକେ ଦେଖୁଛି, ସେଇ ଜିନିଷ ଟିକେ ଟିକେ ମଝିରେ ମଝିରେ ଟାଇମ୍ ନିଏ, ନହେଲେ ବାକି ନର୍ମାଲି ତ ମୁଁ ଆଉ କିଛି ଦେଖେନି, ଆଉ ବେଶୀ ପ୍ଲାଟଫର୍ମରେ ମୁଁ ନାହିଁ ସୋସିଆଲ୍ ମିଡ଼ିଆରେ। ତ ଏଇଟା ରୁଟିନ୍ ମୁଁ କହିଦେଲି, ବର୍ତ୍ତମାନ ଏଇଟା ରୁଟିନ୍ ଚାଲିବ। ପଢ଼ାଟା ଆପଣ ସବୁ ଦେଖି ଚାଲିଲେ କ'ଣ କ'ଣ ମୁଁ କଲି। ମ୍ୟାଥ୍ ମୁଁ ଦେଖେଇଲି, ମ୍ୟାଥ୍ ଆଉ ଟିକେ ମୁଁ ଅଧିକା ତାପରେ ପୁଣି ଆସିକି କରିଥିଲି। ହିଷ୍ଟ୍ରି ବି ମୁଁ ଦେଖେଇଲି, ତାକୁ ଆସିକି ଯେଉଁ ସ୍କୁଲରୁ ଆଣିକି ମୁଁ ହିଷ୍ଟ୍ରି ପଢ଼ିଥିଲି। ତ ଯେମିତି ମୁଁ କହିଥିଲି, ବର୍ତ୍ତମାନ ପ୍ଲାନ୍ ମୋର ମ୍ୟାଥ୍ ଆଉ ମାନେ କ'ଣ ଜିଏସ୍ ରହିବ, ସେମିତି ଚାଲିଛି। ତା ସହିତ ମୁଁ ଯେଉଁଟା କରେଣ୍ଟ ଆଫେୟାର କ୍ଲାସ୍ କରେ ଆର ଚ୍ୟାନେଲରେ, ସେଇଟା ମୁଁ ବନ୍ଦ କରିଦେଇଥିଲି ଏଇ ମାସଠୁ, ଜୁନ୍ ମାସଠୁ, କାହିଁକିନା ହାତ ବି ଟିକେ ପେନ୍ ହେଲା, ଟାଇମ୍ ତ ଏ ମାସ ପୁରା ଅଲଗା ରହିଲା, ହେଲାନି। ବାକି ବହୁତ ପିଲାଙ୍କର ମେସେଜ୍, ମୁଁ ସମସ୍ତଙ୍କୁ ମନା କଲା ପରେ ବି ଏପର୍ଯ୍ୟନ୍ତ ବି କିଛି ପିଲା କହୁଛନ୍ତି। ସେଥିପାଇଁ ମୁଁ ଫାଇନାଲି ଡିସାଇଡ଼୍ କଲି କି ହଁ, ମୁଁ କରିବି, ଯେହେତୁ ଏତେ ପିଲା କହୁଛନ୍ତି, ଯେଉଁମାନେ PDF ବି ନିଅନ୍ତି ପେଡ଼୍ ବାଲା, ସେମାନେ ବି କହୁଛନ୍ତି। ତ ଯାହା ବି ହେଲେ ମୁଁ ଭାବିଲି କି ଫାଇନାଲି କରିବି, କେତେ ପିଲାଙ୍କୁ ମନା କରିବି। ତ ସେଥିପାଇଁ ମୁଁ ଲେଖିବା ବି ଷ୍ଟାର୍ଟ କରିଦେଇଛି ଓଡ଼ିଶା ଯେଉଁଟା କରେଣ୍ଟ ଆଫେୟାରଟା। ତ ସେଇଟା ଆଜି ଟିକେ ମୋତେ ବି ଟାଇମ୍ ନେଇଗଲା, କାହିଁକିନା ଏତେ ସାରା ଲେଖିବାକୁ ଟିକେ ଟାଇମ୍ ଯାଏ। ମୁଁ ସେଥିପାଇଁ ଡିସାଇଡ଼୍ କରିଥିଲି ଆକ୍ଚୁଆଲି ବନ୍ଦ କରିଦେବି ବୋଲି, ଟାଇମ୍ ଟିକେ ଯାଉଛି ଅଧିକା ବୋଲି।
ହେଲେ ପିଲାମାନେ ଯେହେତୁ କହିଲେ, ମୁଁ ଆଉ ମନା ବି କରିପାରୁନି ସମସ୍ତଙ୍କୁ। ବହୁତ ପିଲାଙ୍କୁ ମନା କଲି, ବଟ୍ ଏବେ ଫାଇନାଲି ମୁଁ ଡିସାଇଡ଼୍ କଲି କି ସେଇଟା କରିବି। ତ ଏଇଟା ଆଗ ଓଡ଼ିଶା ସରିଲେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରିବି। ତ ଫ୍ରେଣ୍ଡସ୍, ଏଇଟା ରହିଲା ମୋ ଡେଲିର ରୁଟିନ୍।